Praise Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଏହି ସୁନ୍ଦର ସମୟ ଦେଲେ, ଅବସର ଦେଲେ, ତେଣୁକି ଧନ୍ୟବାଦ ଦେଉଛି। ବାସ୍ତବରେ ପ୍ରଭୁଙ୍କର ଲୋକମାନେ, ଆମମାନେ ଆଜି ଏହି ସମୟକୁ ଆମମାନେ ଦେଖିବା ପାଇଁ ପାଇଅଛୁ ବା ସକ୍ଷମ ହୋଇଛୁ, କେବଳ ତାହାଙ୍କରି ଅନୁଗ୍ରହ ଦ୍ୱାରା, ଆଶୀର୍ବାଦ ଦ୍ୱାରା। ଯଦି ଆମମାନେ ଆମର ଚତୁଃପାର୍ଶ୍ୱ ଆଖପାଖ ଯଦି ଆମମାନେ ଦେଖିବା ବା ଏଇ ଦୁନିଆକୁ ଯଦି ଆମମାନେ ଦେଖିବା, ତେବେ ଅନେକ ଲୋକମାନେ ନିଜର ପରିବାରକୁ ହରାଇଛନ୍ତି। ଅନେକ ଲୋକ ସେମାନେ ଜଗତ ମଧ୍ୟରେ ଥାଇ ମଧ୍ୟ ସେମାନଙ୍କ ଜୀବନରେ ଶାନ୍ତି ନାହିଁ। ଅନେକ ଲୋକ ମେଡ଼ିକାଲରେ ମୃତ୍ୟୁର ସହିତ ସେମାନେ ସଂଘର୍ଷ କରୁଛନ୍ତି। ଆଉ ଅନେକ ପରିବାରରେ ସେମାନଙ୍କ ଜୀବନରେ ଶାନ୍ତି ନାହିଁ। ସଦାବେଳେ ସମସ୍ୟା, ସଦାବେଳେ ଅଶାନ୍ତି, ସଦାବେଳେ ସେମାନେ ଦୁଃଖରେ ସେମାନେ ଭାଙ୍ଗି ପଡ଼ି ଅଛନ୍ତି। କିନ୍ତୁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, ଆମମାନଙ୍କର ପରମେଶ୍ୱର ପ୍ରଭୁ ସେଇ ସମସ୍ତ ବିଷୟଠାରୁ ଆମମାନଙ୍କୁ ଅଲଗାରେ ରଖିଲେ, ପୃଥକ କରିକି ଆମମାନଙ୍କୁ ଉତ୍ତମତା ଦେଇ ଆମମାନଙ୍କୁ ପ୍ରେମ କଲେ, ତେଣିକି ଧନ୍ୟବାଦ ଦେଉଛି। ପ୍ରିୟମାନେ, ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନେ ବାସ୍ତବରେ ଈଶ୍ୱରଙ୍କର ଏକ ଉତ୍ତମ ଉତ୍ତମ ଦାସ ଦାସୀ, ସନ୍ତାନ ସନ୍ତତି ମାନେ। ବାସ୍ତବରେ ପରମେଶ୍ୱରଙ୍କ ଚକ୍ଷୁ ଆମମାନଙ୍କ ଉପରେ ଅଛି। ଆମମାନଙ୍କର ସମସ୍ତ ଅପରାଧ ବା ସମସ୍ତ ବିଷୟକୁ ପ୍ରଭୁ ଆମମାନଙ୍କୁ କ୍ଷମା କରି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଦିନ ପରେ ଦିନ ଆମମାନଙ୍କୁ କଢ଼େଇ ନେଉଛନ୍ତି। ତେଣୁକରି ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମମାନେ ଆଜି ଈଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ତାହା ହେଉଛି ଗୀତ ସଂହିତା ତାର 62 ଗୀତ ତାର 8 ଅଧ୍ୟାୟ ଯଦି ଆମମାନେ ଦେଖିବା, ସେଠାରେ ଏପରି ଲେଖାଯାଏ, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟମାନେ, ଆମମାନେ ଦେଖୁଛୁ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆଜି କହେ, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ପ୍ରିୟମାନେ, ଆଜି ଆମମାନେ ଅନେକ ଲୋକମାନେ ଅନେକ ଲୋକମାନଙ୍କ ଉପରେ ନିର୍ଭର କରିଥାନ୍ତି। ଅନେକ ଲୋକମାନେ ନିଜର ବନ୍ଧୁମାନଙ୍କ ସହିତ ନିର୍ଭର ରଖିଥାନ୍ତି, ନିଜର ପଡ଼ୋଶୀ ଲୋକମାନଙ୍କ ଉପରେ ନିର୍ଭର ରଖିଥାନ୍ତି, ଆଉ ନିଜର ସମସ୍ତ ମାନେ ଆଉ ଧନୀଶାଳୀ ବ୍ୟକ୍ତିମାନଙ୍କ ଉପରେ ନିର୍ଭର ରଖିଥାନ୍ତି। ଆଉ ଅଧିକାଂଶ ଲୋକ ତ ନିଜ ଉପରେ ନିର୍ଭର ରଖିଥାନ୍ତି। ଆତ୍ମା ନିଜର ମାନେ ସେମାନେ ନିଜ ଉପରେ ସେମାନେ ନିର୍ଭର ରଖିଥାନ୍ତି ଯେ ମୋର ଟଙ୍କା ଅଛି, ମୋର ଧନ ଅଛି, ମୋର ସମସ୍ତ ବିଷୟ ଅଛି, ଆଉ ସେଇ ଉପରେ ସେମାନେ ଡିପେଣ୍ଡ କରନ୍ତି ଆଉ ସେମାନେ ଚିନ୍ତା କରନ୍ତି ନାହିଁ। କିନ୍ତୁ ପ୍ରିୟମାନେ, ବାଇବଲ ଆଜି ଏମାନଙ୍କୁ କହେ, ଆଉ ଅନେକ ଲୋକମାନେ ଅଛନ୍ତି, ଯେତେବେଳେ ସୁଖ ସମୟରେ ହିଁ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, ଦୁଃଖ ସମୟରେ ସେମାନେ ଭାଙ୍ଗି ପଡ଼ନ୍ତି। ତତ୍ସହିତ ଭାଙ୍ଗି ପଡ଼ିବା ସହିତ ମଧ୍ୟ ସେମାନେ ଦୁଃଖ ବେଳେ ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, ସୁଖ ବେଳେ ସେମାନେ ପରମେଶ୍ୱରଙ୍କୁ ପାଶୋରିଥାନ୍ତି। ଅଧିକାଂଶ ଲୋକ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ସୁଖ ବେଳେ ହେଉ ବା ଦୁଃଖ ବେଳେ ହେଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ଏବଂ ଆମମାନେ ନିଜେ ନିଜର ଜ୍ଞାନରେ ଆଉଜି ନ ପଡ଼ି ଆମମାନେ ଈଶ୍ୱରଙ୍କ ଠାରେ ନିର୍ଭର କରିବା ଉତ୍ତମ। କାରଣ ବାଇବଲ ଆମମାନଙ୍କୁ କହେ, ଆଉ ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ଖ୍ରୀଷ୍ଟରେ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଛାମୁରେ ଆମମାନଙ୍କର ମନର ବେଦନାକୁ ଆମମାନେ ଭାଙ୍ଗି କହିବା। ଆଜି ଆମମାନେ ଦୁଃଖରେ ଅଛୁ, ଆମମାନଙ୍କ ଜୀବନରେ ଷ୍ଟ୍ରଗଲ୍ ଅଛି, ଆମେ ସୋ ମେନି କାଇଣ୍ଡ ମାନେ ସୋ ମେନି ଥିଙ୍ଗରେ ଆମମାନେ ସଫରିଂ ହେଉଛୁ ବା ଆମମାନେ ସେ ଅସୁବିଧାରେ ଆମମାନେ ସମ୍ମୁଖୀନ ହେଇକି ଯାଉଛୁ। ଆମମାନେ କାହାକୁ କହିବା ପ୍ରିୟମାନେ? ଆମମାନଙ୍କର ଏଇ ଦୁଃଖ ବା ଆମମାନଙ୍କର ଏଇ ସମସ୍ୟାକୁ କିଏ ପୋଛିକି ନେଇଦେବ, କିଏ ପୋଛିଦେବ, କିଏ ଆମମାନଙ୍କର ଏଇ ସମସ୍ୟାର ଆମମାନଙ୍କୁ ଉଦ୍ଧାର କରିବ? ଆଉ ମନର ସବୁ କଥା ଭାଙ୍ଗି କୁହ ବା ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନଙ୍କର ମନର କଥା, ଆମମାନେ ଯେଉଁ କଥା ଅନ୍ୟମାନଙ୍କୁ କହିବା ପାଇଁ ସାହସ କରିନଥାଉ, ଯେଉଁ କଥା ଅନ୍ୟମାନଙ୍କୁ ଆମମାନେ କହିନଥାଉ, ଆଉ ସେଇ କଥାକୁ ପ୍ରଭୁଙ୍କ ନିକଟରେ ଆମମାନେ କହିବା ଆବଶ୍ୟକତା ଅଛି। କାରଣ ବାଇବଲ ଆଜି ଆମମାନଙ୍କୁ କହେ, ତୁମର ସବୁ ମନର କଥା ଭାଙ୍ଗିକି କୁହ ଈଶ୍ୱରଙ୍କ ନିକଟରେ। ଆଉ ପରମେଶ୍ୱର ହିଁ ଆମମାନଙ୍କର ଆଶ୍ରୟ ଅଟନ୍ତି। ପରମେଶ୍ୱର ହିଁ ଆମମାନଙ୍କର ରକ୍ଷାକାରୀ ଅଟନ୍ତି। ଆଉ ଆମମାନେ ଯେତେବେଳେ ଆମମାନଙ୍କର ନିଜର ମନର କଥାକୁ ପରମେଶ୍ୱରଙ୍କ ନିକଟରେ ଜଣାଇବା, ତେବେ ପ୍ରଭୁ ଆମ ପାଇଁ ଚିନ୍ତା କରିବେ। ପ୍ରିୟମାନେ, ଆଜି ଆମମାନେ କାହା ଉପରେ ନିର୍ଭର କରୁଛୁ? ଅନେକ ଲୋକ ନିଜର ବଳ ଉପରେ ନିର୍ଭର କରନ୍ତି। ଆମମାନେ ନିଜର ବଳ ଉପରେ ନିର୍ଭର କରିଥାଉ, ଆମମାନେ ନିଜର ଜ୍ଞାନ ଉପରେ ନିର୍ଭର କରିଥାଉ, ଧନ ଉପରେ ନିର୍ଭର କରିଥାଉ। କିନ୍ତୁ ବାଇବଲରେ ଲେଖାଯାଏ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଯଦି ଦର୍ପ ଏଥିପାଇଁ କରୁ, ସେ ଆମ୍ଭକୁ ଜାଣିଛି ଏବଂ ଚିହ୍ନିଛି ବୋଲି ସେ ଦର୍ପ କରୁ। ପ୍ରିୟମାନେ, ଆମମାନେ ଏଥିପାଇଁ ଦର୍ପ କରିବା ଆବଶ୍ୟକ ଅଛି ଯେ ପରମେଶ୍ୱରଙ୍କୁ ଆମମାନେ ଜାଣିଛୁ ଆଉ ଆମକୁ ପରମେଶ୍ୱର ବାଛିଛନ୍ତି। ସେଥିପାଇଁ ଆମମାନେ ଦର୍ପ କରିବାର ଆବଶ୍ୟକତା ଅଛି। ଆଜି ବାଇବଲ ଆଜି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଉତ୍ସାହିତ କରେ। ଯଦି ବି ଆଜି ଆମମାନେ ଈଶ୍ୱରଙ୍କ ଉପରେ ଯଦି ଆମମାନେ ନିର୍ଭର କରୁନାହୁଁ, ତେବେ ଆମମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପ୍ରିୟମାନେ, ଏବଂ ତାହାଙ୍କ ଛାମୁରେ ଆମମାନଙ୍କର ବେଦନାକୁ, ଆମମାନଙ୍କର ହୃଦୟକୁ, ଆମମାନଙ୍କର କଷ୍ଟକୁ, ଆଉ ଆମମାନେ ଯେଉଁ ଷ୍ଟ୍ରଗଲରେ ଆମମାନେ ଯାଉଛୁ, ଯେଉଁ ଦୁଃଖରେ ଆମମାନେ ଗମନାଗମନ କରୁଛୁ, ଯେଉଁ ଦୁଃଖ ଆମମାନଙ୍କୁ ସାରା ଜୀବନରେ ଆମମାନଙ୍କୁ କଷ୍ଟ ଦେଉଛି, ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ଦେଉନାହିଁ, ଯେଉଁ ସମସ୍ୟା କି ଆମମାନଙ୍କ ଜୀବନରେ ଏକ ଫାଟକ ସ୍ୱରୂପ ହୋଇକି ଛିଡ଼ା ହେଉଛି, ସେଇ ବିଷୟକୁ ଆମମାନେ ଈଶ୍ୱରଙ୍କ ନିକଟରେ ଆମମାନେ କହିବା ପ୍ରିୟମାନେ। ସିଏ ହିଁ ଆମମାନଙ୍କର ଆଶ୍ରୟ। ତଳେ ଲେଖାଯାଏ, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ ଅଟନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ ପ୍ରିୟମାନେ। ପରମେଶ୍ୱର ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି ଯେ ଆମମାନଙ୍କର ସମସ୍ତ ବିଷୟ ତାହାଙ୍କ ନିକଟରେ ଢାଳିବା ପାଇଁ ପରମେଶ୍ୱର କହୁଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ। Thank you Jesus, thank you Holy Spirit. ପ୍ରଭୁଙ୍କର ନାମ ଧନ୍ୟ ହଉ ପ୍ରିୟମାନେ। ଆଉ ଯଦି ଆମମାନେ ବାଇବଲରେ ଯଦି ଆମମାନେ ଏହି ପଦକୁ ମୁଁ ଆପଣମାନଙ୍କୁ ଟିକେ ବୁଝିବା ପାଇଁ ମୁଁ ଇଚ୍ଛା କରେ। ଆଉ ଏଇ ପଦକୁ ଯଦି ଆଉ ଆମମାନେ ଦେଖିବା ଏବଂ ଆମମାନେ ଯଦି ମନେ ପକାଇବା, ଆଉ ଯେତେବେଳେ ହାନା ନାମ୍ନୀ ଜଣେ ଗୋଟେ ସ୍ତ୍ରୀ ଥିଲେ ଏବଂ ସିଏ ନିଜର ଦୁଃଖକୁ କାହା ଆଗରେ କହୁନଥିଲେ ପ୍ରିୟମାନେ, କହିନଥିଲେ, ଏବଂ ସିଏ ଈଶ୍ୱରଙ୍କ ନିକଟରେ ଆଉ ସିଏ ମନର ବେଦନାକୁ ଢାଳିଥିଲେ। ଆଉ ସେଦିନ ପରମେଶ୍ୱର ସେଇ ହାନାର ପ୍ରାର୍ଥନାକୁ ଶୁଣିଲେ ଏବଂ ସେ ହାନା ଜଣେ ବନ୍ଧ୍ୟା ଥିଲା, କିନ୍ତୁ ପରମେଶ୍ୱର ଯେତେବେଳେ ସିଏ ମନର କଥାକୁ ସିଏ ଭାଙ୍ଗିକି ଯେତେବେଳେ ଈଶ୍ୱରଙ୍କ ନିକଟରେ ସମର୍ପିତ କରୁଛନ୍ତି ବା ଜଣାଉଛନ୍ତି, ସେତେବେଳେ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ପରମେଶ୍ୱର ତାହାଙ୍କୁ ପରମେଶ୍ୱର ଆଶୀର୍ବାଦ କଲେ ଏବଂ ଆଗାମୀ ଦିନମାନଙ୍କ ମଧ୍ୟରେ ହାନା ଗର୍ଭବତୀ ହେଲା ଏବଂ ସେ ସାମୁଏଲକୁ ଜନ୍ମ ଦେଲା। Thank you Holy Spirit, Thank you, Lord. Thank you, Jesus. ଆଉ ସେଇ ପରମେଶ୍ୱର ଆଜି ମଧ୍ୟ ସକ୍ଷମ ଅଟନ୍ତି ଆମମାନଙ୍କର ମନର କଥା ବା ଆମମାନଙ୍କର ଆବଶ୍ୟକ ମଧ୍ୟ ଦେବା ପାଇଁ ଯୋଗ୍ୟବାନ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆଜି ଆମମାନେ କାହା ଉପରେ ନିର୍ଭର କରୁଛୁ? ଆଜି ଆମମାନେ କାହା ଉପରେ ଆମମାନେ ନିର୍ଭର କରୁଛୁ? ଆମେ ନିଜର ଟ୍ୟାଲେଣ୍ଟ ଉପରେ ନିର୍ଭର କରୁଛୁ। ଆମମାନେ ଆଜି ନିଜର ବଳ ଉପରେ, ଜ୍ଞାନ ଉପରେ, ନିଜର ଦକ୍ଷତା ଉପରେ ଆମମାନେ ନିର୍ଭର କରୁଛୁ। କିନ୍ତୁ ବାଇବଲ କହେ, ତୁମେ ସଦା ପ୍ରଭୁଙ୍କ ଉପରେ ନିର୍ଭର କର, ନିର୍ଭର ରଖ। Thank you, Holy Spirit. ପ୍ରିୟମାନେ, ଦିନ ଆସିବ, ସମୟ ଆସିବ, କୌଣସି ବିଷୟ ଆମମାନଙ୍କୁ ଆଉ ଉଦ୍ଧାର କରିବ ନାହିଁ। କେବଳ ଈଶ୍ୱରଙ୍କ ନାମ ଛଡ଼ା, ଯୀଶୁଙ୍କ ନାମ ଛଡ଼ା ଆମମାନଙ୍କୁ କିଏ ମଧ୍ୟ ଉଦ୍ଧାର କରିବେ ନାହିଁ, କିଏ ମଧ୍ୟ ରକ୍ଷା କରିବେ ନାହିଁ। ସେମିତି ବି ଆଜି ଅନେକ ଲୋକମାନଙ୍କ ପାଖରେ ଅନେକ ଟଙ୍କା ଅଛି, ଅନେକ ସମସ୍ତ ବିଷୟ ଅଛି, ସେମାନେ ନିଜର ଜୀବନକୁ ରକ୍ଷା କରିବା ପାଇଁ ସେମାନେ ସକ୍ଷମ ହେଇପାରୁନାହାନ୍ତି। ପ୍ରିୟମାନେ, ଆସନ୍ତୁ, ଏ ଶେଷ ସମୟରେ ଆମମାନେ ପହଞ୍ଚିଛୁ ଆଉ ଆମମାନେ ନିଜକୁ ଆମମାନେ ମନ ପରିବର୍ତ୍ତନ କରୁ ଏବଂ ଈଶ୍ୱରଙ୍କ ନିକଟରେ ଆଉଜି ପଡ଼ୁ। ନିଜ ସୁବିବେକରେ ଆମମାନେ ଆଉଜି ନ ପଡ଼ି ଆମମାନେ ଈଶ୍ୱରଙ୍କ ନିକଟରେ ଆଉଜି ପଡ଼ିବା ଆବଶ୍ୟକତା ଅଛି ଏବଂ ଆମମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ଅଛି। କାରଣ ପରମେଶ୍ୱର ଆମମାନଙ୍କୁ ସମ୍ଭାଳିବେ। ପରମେଶ୍ୱର ଆମମାନଙ୍କ ପାଇଁ ଗୋଟେ ଯୋଜନା ବନାଇଛନ୍ତି। ଆମମାନେ ଯେବେ ଏ ପୃଥିବୀ ପୃଷ୍ଠରେ ଆମମାନେ ଜନ୍ମ ହେଲୁ, ସେତେବେଳେ ଆମ ପାଇଁ ଏକ ଯୋଜନା ବନାଇଲେ ପରମେଶ୍ୱର। ସେଥିପାଇଁ ଯିରିମିୟକୁ, ଯିଶାଇୟକୁ କହନ୍ତି, ଆଉ ଯେତେବେଳେ ସେମାନେ ମା ପେଟରୁ ଥିଲେ, ସେତେବେଳେ ଆମ୍ଭେ ତୁମକୁ ଆଉ ଜାଣିଛୁ। ତୁମେ ଯେତେବେଳେ ମାତୃ ଗର୍ଭ ମଧ୍ୟରେ ଥିଲ, ଉଦର ମଧ୍ୟରେ ଥିଲ, ସେତେବେଳେ ଆମେ ତୁମକୁ ଜାଣିଛୁ। ଆଉ ଆମମାନେ ସେତେବେଳେ ଆମେ ତୁମକୁ ନାମକରଣ କରିଛୁ, ଆଉ ସେତେବେଳେ ଆମମାନେ ତୁମକୁ ଭବିଷ୍ୟତ ବକ୍ତା ହେବାର ଆମମାନେ ଆଖ୍ୟା ବା ନିରୂପିତ କରିଛୁ। ପରମେଶ୍ୱର ଆମମାନଙ୍କ ପାଇଁ ମଧ୍ୟ ଯୋଜନା ବନାଇଛନ୍ତି। ଆଉ ଯେତେବେଳେ ଆମମାନେ ପରମେଶ୍ୱରଙ୍କ ନିକଟରେ ଆମମାନେ ସମର୍ପିତ ହେବା ଆମମାନଙ୍କର ଜୀବନକୁ, ଆମମାନଙ୍କର ମନକୁ, ପ୍ରାଣକୁ, ସେତେବେଳେ ପରମେଶ୍ୱର ଆମ ପାଇଁ ଚିନ୍ତା କରିବେ। ପ୍ରିୟମାନେ, ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଏହି ଅଳ୍ପ ଶିକ୍ଷା ପ୍ରତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ତାଙ୍କରି ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକ ଦିନ ଆମମାନଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି। ପ୍ରିୟମାନେ, ଆମମାନେ ନିଜର ଦୁଃଖକୁ ଈଶ୍ୱରଙ୍କ ନିକଟରେ ଭାଙ୍ଗିକି ଆମମାନେ ଜଣାଇବା। ସିଏ ଆମର ଦୁଃଖକୁ, ତାଙ୍କେ ଆମମାନଙ୍କର ଦୁଃଖକୁ ଆଉ ବହିବେ ଆଉ ପୋଛିଦେବେ। ସବୁବେଳେ ତାହାଙ୍କଠାରେ ନିର୍ଭର କର ସବୁବେଳେ। ପ୍ରିୟମାନେ, ସବୁବେଳେ ମିନ୍ସ ଯେତେବେଳେ, ଯେଉଁ ସମୟରେ ମଧ୍ୟ। ଆଜି ଆମମାନଙ୍କ ପାଖରେ ସବୁକିଛି ଅଛି ବୋଲି ଆମମାନେ ଈଶ୍ୱରଙ୍କୁ ଆମମାନେ ଭୁଲିଯିବା ତା ନୁହେଁ। ସବୁବେଳେ ତାହାଙ୍କଠାରେ ନିର୍ଭର କର ଏବଂ ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପ୍ରିୟମାନେ, ଆସନ୍ତୁ ଆମମାନେ ଆମମାନଙ୍କର ମନର କଥାକୁ ଈଶ୍ୱରଙ୍କ ନିକଟରେ ଜଣାଇବା ଆଉ ଆମମାନେ ନମ୍ର ହେବା ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପାଇଁ ଆମମାନେ ଶିଖିବା ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏହି ଅଳ୍ପ ଶିକ୍ଷା ପ୍ରତି ପରମେଶ୍ୱର ଆମମାନଙ୍କୁ ସମସ୍ତକୁ ଆଶୀର୍ବାଦ କରନ୍ତୁ। Thank you so much. ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତକୁ ଆଶୀର୍ବାଦ କରନ୍ତୁ। ଆମେନ୍।